ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣମାନଙ୍କ ପାଇଁ। ମୋର ପ୍ରଶ୍ନ ଆପଣମାନଙ୍କର ଜବାବ ରହିବ। ଜଣେ ସରକାରୀ ଚାକିରିଆ କରିଥିବା ଜଣେ ହାଇସ୍କୁଲର ଟିଚର ହଉ ବା ମାଇନର ସ୍କୁଲର ଟିଚର ହୁଅନ୍ତୁ, ଯେତେବେଳେ ସେମାନେ ମୋଟା ଅଙ୍କର ପଇସା ନେଉଛନ୍ତି, ତାପରେ ବି ସେମାନେ କୋଚିଂ କରୁଛନ୍ତି। ଯାହାଫଳରେ ଯେଉଁମାନେ ଶିକ୍ଷିତ ଯୁବମାନେ ରହିଲେ, ଯେଉଁମାନେ ଚାକିରି ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ କଥାକୁ ଟିକେ ବିଚାର କରାଯାଉ। ତାହେଲେ ସେମାନଙ୍କ ଲାଇଫଟା କ'ଣ ହେବ? ସେମାନେ ବି ମଧ୍ୟ ତାଙ୍କର ପରିବାର ଅଛି, ସେମାନେ ମଧ୍ୟ ବଞ୍ଚିବା ଦରକାର। ତେଣୁକରି ମୁଁ ଆପଣଙ୍କୁ ଗୋଟେ କଥା ଦେଖାଉଛି ଯେ ଆପଣମାନେ ଏଇଟା ଠିକ୍ କି ଭୁଲ, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖନ୍ତୁ, ନୂଆ ପୋଷ୍ଟିଂ ହୋଇଥିବା ଜଣେ ଶିକ୍ଷକଙ୍କର ଦରମା ହେଉଛି 35,500 ଟଙ୍କା। ତେଣୁକରି ଗୋଟେ ମାସରେ ଆପଣମାନଙ୍କର ଯେଉଁ ସଣ୍ଡେ ରହୁଛି, ସଣ୍ଡେ ଆପଣମାନଙ୍କର 4ଟିରୁ 5ଟା ସଣ୍ଡେ ରହୁଛି। ନିହାତି ସଣ୍ଡେ ରହୁଛି ଆପଣମାନଙ୍କର 4ରୁ 5ଟା ସଣ୍ଡେ ରହୁଛି। ଆଉ ରହିଲା କେତେ ଦିନ? 25 ଦିନ ରହୁଛି। ତା ଭିତରେ ଆପଣମାନଙ୍କ ଦେଖନ୍ତୁ ପର୍ବପର୍ବାଣୀ ଅଛି, ସିଏ ବି 4-5 ଥର ବି ଛୁଟି ହେଇଯାଉଛି। ଏମିତି କରିକି ଆପଣମାନଙ୍କର ଗୋଟେ ମାସରେ 20ରୁ 25ଟା କ୍ଲାସ୍ ହେଉଛି। ତାହେଲେ ଜଣେ ଟିଚରର କେତେ ଦରମା ହେଉଛି, ଆପଣ ନିହାତି ଭାବରେ ଦେଖନ୍ତୁ। ଆପଣ ଜାଣିଯିବେ ଯେ ଗୋଟେ ଦିନରେ କେତେ ପଡ଼ୁଛି। ଆପଣମାନେ ସେଥିରେ ଆପଣ ଦେଖନ୍ତୁ, 25 ହରି ଦିଅନ୍ତୁ, ଆପଣ ଠିକ୍ ଜାଣିପାରିବେ। ଦେଖନ୍ତୁ, 25 ହରି ଦେଲେ ଏକ ହିସାବ କରି ଦେଖନ୍ତୁ ଆପଣମାନେ, 105, 25 ଚଉ ଆପଣଙ୍କର କେତେ ହେଲା? 100। ଆଉ ରହୁଛି କେତେ? ପାଖାପାଖି ଆପଣମାନଙ୍କର ଗୋଟେ ଦିନରେ ଦେଖନ୍ତୁ, ସେମାନଙ୍କ ଦରମା ପାଖାପାଖି 1420 ଟଙ୍କା ପଡ଼ିଯାଉଛି। ଦେଖନ୍ତୁ, 1420। ଯଦି ଆପଣମାନେ 20 ଦିନର ହିସାବ କରିବେ, ଆପଣ ଦେଖନ୍ତୁ, 20 ଦିନ ହିସାବ ଦେଖନ୍ତୁ, ଆପଣମାନେ ଶୂନ ଶୂନ କାଟି ଦିଅନ୍ତୁ। 14 ପାଖାପାଖି 1775 ଟଙ୍କା ପଡୁଛି। ଆପଣମାନେ ଅଲରେଡି ଦେଖିସାରିଥିବେ। ତାହେଲେ ଗୋଟେ ଦିନକୁ ଗୋଟେ ସାର୍ଙ୍କର ଯିଏ ନୂଆ ପୋଷ୍ଟିଂ ପାଉଛନ୍ତି, ତାଙ୍କୁ ଗୋଟେ ଦିନରେ ଆପଣମାନେ ଦେଖିପାରୁଥିବେ 1420 ଟଙ୍କାରୁ 1775 ଟଙ୍କା ସେ ପାଉଛନ୍ତି। ତେଣୁକରି ଏମାନଙ୍କୁ ପାଖାପାଖି 3ରୁ 4 ଜଣ, 4 ଜଣ ମଜୁରିଆ ଯେତିକି ଟଙ୍କା ପାଆନ୍ତି, ସେ ଗୋଟେ ଦିନରେ ମଜୁରିଆ ପୁରା ଫୁଲ ଟାଇମ୍ ଖଟନ୍ତି, ଏମାନେ ଏତିକି ଟଙ୍କା ପାଉଛନ୍ତି। ତେଣୁକରି ଯିଏ ବି କୋଚିଂ ସେଣ୍ଟର କରୁଛନ୍ତି, ଯୋଉ ସାର୍ ମାନେ କରୁଛନ୍ତି, ସେମାନେ ବି ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନେ ଗୋଟେ ଦିନରେ କେତେ ଟଙ୍କା ପାଉଛନ୍ତି? ପାଖାପାଖି ସେମାନେ 300ରୁ 500 ଟଙ୍କା ଭିତରେ ସେମାନେ ପାଉଛନ୍ତି, ଯୋଉଟାକି ଗୋଟେ ମଜୁରିଆ ଠାରୁ ମଧ୍ୟ କମ୍। ଗାଁ ଗହଳି କଥା କହୁଛି, ସହରରେ କ'ଣ କେତେ ପାଉଥିବେ ମୁଁ କହିପାରୁନି, ଗାଁ ଗହଳିର କଥା କହୁଛି। ତେଣୁକରି ଏମାନେ ଏତେ ଟଙ୍କା ଦରମା ପାଇଁ ମଧ୍ୟ ଏମାନଙ୍କୁ ଆହୁରି ମଧ୍ୟ ପଇସା ଦରକାର, ଟଙ୍କା ଦରକାର। ଏମାନେ ଆନ୍ଦୋଳନ କରୁଛନ୍ତି, ଆମ ପଇସାକୁ ବଢାଯାଉ। ତେଣୁକରି ଆପଣଙ୍କର ଦେଖନ୍ତୁ, ଗୋଟେ ଦିନରେ ସେ କେତୋଟି ପିରିୟଡ଼ କରୁଛନ୍ତି? ହେଇକି କୋଉଠି 2ଟିରୁ 3ଟି ପିରିୟଡ଼ ସେ କରୁଥିବେ ନା ଆଠରୁ ଅଧିକ ପିରିୟଡ଼ କରୁଥିବେ କି? ମାତ୍ର ଦେଢ଼ ଘଣ୍ଟା ସେ ଖଟୁଛନ୍ତି। ଦେଢ଼ ଘଣ୍ଟାରେ 1725 ଟଙ୍କା ନେଇଯାଉଛନ୍ତି, ଯୋଉଟାକି ପାଖାପାଖି 2000 ଭଳିଆ ଟଙ୍କା ସେମାନଙ୍କର। ଜଣେ ହେଡମାଷ୍ଟରଙ୍କ ଦରମା ମଧ୍ୟ ବର୍ତ୍ତମାନ ପାଇଁ 90,000ରୁ ଲକ୍ଷେ ଟଙ୍କା ହେଇଗଲାଣି ବର୍ତ୍ତମାନ ପାଇଁ। ତେଣୁକରି ଏତେ ଟଙ୍କାରେ ସେମାନେ ଦରମା ପାଉଛନ୍ତି, ତାପରେ ବି ସେମାନଙ୍କର ଅଭାବ ରହିଛି। ସେମାନେ କୋଚିଂ ସେଣ୍ଟର କରୁଛନ୍ତି ଆଉ ଆପଣମାନଙ୍କ ପିଲାମାନଙ୍କୁ ପଢାଉଛନ୍ତି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ସରକାର ସେମାନଙ୍କୁ ଗୋଟେ ଦିନରେ ଏତିକି ଟଙ୍କା ସେ ଦଉଛି ପଢିବା ପାଇଁ, ସେମାନଙ୍କର ଡ୍ୟୁଟି ହେଉଛି ପିଲାମାନଙ୍କୁ ଭଲ ଭାବରେ ପଢେଇବା। ଯଦି ସେମାନେ ପିଲାମାନଙ୍କୁ ଭଲ ଭାବରେ ପଢଉଛନ୍ତି, ତାହେଲେ ସେମାନେ ପର୍ସନାଲି କାହିଁକି ଟ୍ୟୁସନ କରୁଛନ୍ତି? କାହିଁକି କୋଚିଂ ସେଣ୍ଟର ସେମାନେ କାହିଁକି ସେମାନେ କରୁଛନ୍ତି? ଏଇଟା ତାଙ୍କର କରିବା ଦରକାର କି? ପ୍ରଶ୍ନ ହଉଛି ଆପଣଙ୍କ ପାଇଁ ମୋର ଏଇଟା। ଆପଣ କରନ୍ତୁ, କୋଚିଂ ସେଣ୍ଟର କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ପିଲାମାନଙ୍କୁ ଅନ୍ୟମାନେ ଯୋଉ ପଢଉଛନ୍ତି, ଯେଉଁମାନେ ଚାକିରି ନ ପାଇକିରି ଯେଉଁମାନେ ଅଛନ୍ତି, ଚାକିରି ଖୋଜୁଛନ୍ତି, ପରିଶ୍ରମ କରୁଛନ୍ତି, ଏପର୍ଯ୍ୟନ୍ତ ସେମାନେ ଚାକିରି କରିନାହାନ୍ତି, ସେମାନେ ଯଦି ପିଲାମାନଙ୍କୁ ଟାଣିକି ନେବେ ଯେ ଆମ ପାଖରେ ପଢିବ ଆସ, ଆମ ହାତରେ ରହୁଛି 120 ମାର୍କ, ଆମ ହାତରେ ରହୁଛି ମାର୍କ 600ରୁ 600 ମାର୍କ, ଆମ ପାଖରେ କୋଚିଂ ନିଅନ୍ତୁ, ଆମେ ଆପଣଙ୍କୁ 550 ଭଳିଆ ମାର୍କ ଆପଣମାନଙ୍କୁ ଦେଇଦେବୁ। ଏ ଲାଳସା ଦେଖେଇକିରି ପିଲାମାନଙ୍କୁ କୋଚିଂ ନେଉଛନ୍ତି କରିବା ପାଇଁ, ଟ୍ୟୁସନ କରିବା ପାଇଁ ନେଉଛନ୍ତି। ପର ସବଜେକ୍ଟ ପିଛା ପିଲାମାନଙ୍କ ଠାରୁ 500 ଟଙ୍କା, 1500 ଟଙ୍କା ନେଇକି ସେମାନେ କୋଚିଂ କରୁଛନ୍ତି। ଯାହାଫଳରେ ଦେଖନ୍ତୁ, ଏ ଯୋଉ 35,500 ଟଙ୍କା ସେମାନଙ୍କର ସିଧା ବ୍ୟାଙ୍କ ଖାତାକୁ ଯାଉଛି। ଯଦି ସେମାନେ କୋଚିଂ ସେଣ୍ଟର ବାବଦରେ ଯଦି ସେମାନେ 50ଟି ପିଲା ବସଉଛନ୍ତି, ମିନିମମ୍ ସେ 500 ଟଙ୍କା ହଉ, 25,000 ଟଙ୍କା ପାଇଯାଉଛନ୍ତି। ଦେଖନ୍ତୁ, ଏଠି 25,000 ଟଙ୍କା ଆପଣ ଆଡ୍ କରିଦିଅନ୍ତୁ। ତେଣୁକରି ସେମାନଙ୍କର ଦରମା କେତେ ହେଲା ଆପଣମାନେ ଦେଖନ୍ତୁ, 60,500 ଟଙ୍କା ହେଇଗଲା ସେମାନଙ୍କର। ଏଠି କିନ୍ତୁ ଗାର୍ଡିଆନ ମାନେ ବୁଝିପାରୁନାହାନ୍ତି ଯେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଏତେ ଟଙ୍କା ଲେଖା ଦଉଛି, ତାହେଲେ ସେମାନେ ସ୍କୁଲରେ ଭଲ ଭାବରେ ନ ପଢେଇକିରି କୋଉ ଜାଗାରେ ଟ୍ୟୁସନ ହଉଛ, କାହା ପାଖରେ ଟ୍ୟୁସନ ହଉଛ, ପର୍ସନାଲି ଡାଟା ନିଆଯାଉଛି। ତେଣୁକରି ସରକାର କ'ଣ ତମକୁ ପଠେଇଛି ଯେ ସ୍କୁଲରେ ଯାଅ, ପିଲାମାନଙ୍କୁ ପାଠ ପଢିବା ପାଇଁ ଯାଅ, ସେଠି ପଚାରିବ, ରେ କ'ଣ ଖାଇକି ଆସିଛୁ, କ'ଣ ପିଇକି ଆସିଛୁ, କାହା ପାଖକୁ ଟ୍ୟୁସନ ଯାଇଥିଲୁ, କ'ଣ ଗାଁରେ କରୁଥିଲୁ, କ'ଣ ନାହିଁ। 45 ମିନିଟ୍ ସମୟ ରହୁଛି, 45 ମିନିଟ୍ ସମୟ ରହୁଛି ଗୋଟିଏ ପିରିୟଡ଼। ସେ ଗୋଟିଏ ପିରିୟଡ଼ରେ ଯଦି 45 ମିନିଟରୁ ଆପଣମାନେ ବିଭିନ୍ନ ପ୍ରକାର ପର୍ସନାଲ ଡାଟା ନେଇକରି ଆପଣମାନେ 30 ମିନିଟ୍ସ ଆପଣ ସାରିଦେଲେ, ଆଉ ମାତ୍ର ରହୁଛି କେତେ? 15 ମିନିଟ୍ସ ରହୁଛି। ଆପଣମାନେ କୁହନ୍ତୁ, 15 ମିନିଟରେ ଗୋଟେ ପିଲାକୁ ପାଠ ପଢେଇଲେ, ତାହେଲେ କ'ଣ ପଢେଇଲେ ଆପଣ? ସେ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ, କ'ଣ ପଢେଇଲେ ଆପଣମାନେ? ଆଉ ଗୋଟେ କଥା ହଉଛି କ'ଣ, ସମସ୍ତଙ୍କର ପରିବାର ଅଛି, ସମସ୍ତେ ପରିବାରରେ ପଇସା ରୋଜଗାର କରିବା ସମସ୍ତଙ୍କ ଲକ୍ଷ୍ୟ ରହିଛି, କିନ୍ତୁ ପାଠଟାକୁ ଗୋଟେ ବିଜନେସ୍ କରନ୍ତୁ। ଗୋଟେ ପିଲାର ଭବିଷ୍ୟତ ବହୁତ ବଡ଼, ତାକୁ ନେଇକି ଯୋଉ ମାନେ ସବୁ ବିଜନେସ୍ ସବୁ କରୁଛନ୍ତି ନା, ସେଇ ଶିକ୍ଷକମାନଙ୍କୁ ମୁଁ ଗୋଟେ କଥା ପଚାରିବା ପାଇଁ ଚାହେଁ। ମୁଁ ସବୁ ଟିଚର ମାନଙ୍କୁ ସମ୍ମାନ କରେ, ରେସପେକ୍ଟ କରେ, ମୁଁ କାହାକୁ ବିରୋଧ କରେ ନାହିଁ। କିନ୍ତୁ ସେଇମାନଙ୍କୁ ଆଜି ମୁଁ ବିରୋଧ କରୁଛି ଯୋଉମାନେ କି ପର୍ସନାଲି କିଏ ଟ୍ୟୁସନ କରୁଛି, କ'ଣ କରୁଛି, ତା ପେଟ ପାଟଣା ପାଇଁ କିଏ କ'ଣ କରୁଛି, ସେଇଆକୁ ଡାଟା ନେଉଥିବା ସେଇ ଅଶିକ୍ଷିତ ଆଉ ଟଙ୍କା ଦେଇକରି ଚାକିରି କରିଥିବା ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ମୁଁ କହୁଛି, ଆପଣମାନେ କୁହନ୍ତୁ, ଆପଣଙ୍କୁ ପିରିୟଡ଼ ଦିଆହେଇଛି 45 ମିନିଟ୍, ଆପଣ ଅଧଘଣ୍ଟା ଗପରେ ସାରି ଦଉଛନ୍ତି, ଆଉ 15 ମିନିଟରେ ଆମ ପିଲାଙ୍କୁ କ'ଣ ପଢଉଛନ୍ତି? ଆମର ଅଭିଭାବକ ମାନେ ମୂର୍ଖ ବୋଧେ, ସେମାନେ ପଠଉଛନ୍ତି ଆପଣମାନଙ୍କୁ। ସେଇ ପାଇଁ ତ କୁହାଯାଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ। ବର୍ତ୍ତମାନ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ବନ୍ଦ ହେବାକୁ ବସିଲାଣି କେବଳ ଏଇମାନଙ୍କ ପାଇଁ। ସରକାରଙ୍କୁ ମଧ୍ୟ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯୋଉ ଚୟନ ପ୍ରକ୍ରିୟାରେ ଶିକ୍ଷକମାନଙ୍କୁ ନିଯୁକ୍ତ ଦଉଛନ୍ତି, ଦିଅନ୍ତୁ, କିଛି ଅସୁବିଧା ନାହିଁ, ଟିକେ ତଦାରଖ କରନ୍ତୁ। ପ୍ରତ୍ୟେକ ହଲରେ ଥିବା ସିସି କ୍ୟାମେରା ଗୁଡାକୁ ଅନ୍ ରଖନ୍ତୁ। ପ୍ରକୃତରେ ପଢା ହଉଛି କି ନ ହଉଛି ତାର ତଦନ୍ତ ମଧ୍ୟ ପ୍ରତ୍ୟେକ 15 ଦିନ ମାସକରେ ତଥ୍ୟ ମାଗନ୍ତୁ। ଆଉ ଗୋଟେ ବଡ କଥା ହଉଛି, ମୁଁ କହୁଛି, ଆପଣ ଦେଖନ୍ତୁ, ଧମକ ଦିଆଯାଉଛି, ଆମ ପାଖକୁ ଯଦି ଟ୍ୟୁସନ ନ ଆସିବ ଆମେ ମାର୍କ କାଟିଦେବୁ, ମାର୍କ କାଟିଦେବୁ। ମୁଁ ଗୋଟେ କଥା କହୁଛି, ମୁଁ କୋଉ ଟିଚର ମାନଙ୍କ ନାଁ ନଉନି। ଯେତେବେଳେ ମୁଁ ପଢୁଥିଲି 8 କ୍ଲାସରେ, କାହିଁକି ନା କୌଣସି ଗୁରୁ ବିଷୟରେ କହିବା କଥା ନୁହେଁ, କିନ୍ତୁ ସେ ଗୁରୁ ମତେ ଏ କଥା ଶିଖେଇଥିଲେ ଆଉ ସିଏ ମଧ୍ୟ ସେୟା ଭୁଲ କରିଛନ୍ତି, ଯାହାଫଳରେ ମୁଁ ସେଟା କହିବା ପାଇଁ ବାଧ୍ୟ ହଉଛି ଯେ ଗୋଟେ ଚଳନ ଅଙ୍କ, ଆପଣ ଜାଣିଥିବେ ଚଳନ, ସଡ଼କ ଚଳନ ଅଙ୍କ ଆମେ ଯାଇଥିଲୁ ବୁଝିବା ପାଇଁ ଯାଇଥିଲୁ। ସେ ଟିଚର ଜଣକ ଇଂଲିଶ ପଢାନ୍ତି। ଯେତେବେଳେ ଆମେ ବୁଝିବା ପାଇଁ ଗଲୁ, ଆମକୁ ଡାକିଲେ, ଆସ ବୁଝିବା ପାଇଁ ଆସ। ଆମେ ବୁଝିବା ପାଇଁ ଯାଇଥିଲୁ। ସେଠୁ ବୁଝେଇ ନ ପାରିବାରୁ ଆମ 10-12 ଜଣଙ୍କୁ ଆମକୁ ବାଡେଇଲେ, ଅମୁହାଁ ବାଡେଇଲେ। କହିଲେ, ମୁଁ ଜଣେ ଇଂଲିଶ ସାର୍, କାହିଁକି ଆସିଛ ଅଙ୍କ ବୁଝିବା ପାଇଁ? ସେ ନିଜେ ଡାକିଲେ, ଅଙ୍କ କରି ନ ପାରୁ ଆମକୁ ବାଡେଇଲେ। ସେ ଟିଚରଙ୍କ ଦରମା ଆଜି ହଉଛି 70,000, 70,000 ଟଙ୍କା ଦରମା। 70,000 ଟଙ୍କା ପାଉଛନ୍ତି, ଯିଏକି ଆମକୁ ଅଷ୍ଟମ ଶ୍ରେଣୀରେ ପାଠ ପଢଉଥିଲେ। ଗୋଟା ବର୍ଷକରେ ଚାରୋଟି ଇଂଲିଶ ବିଷୟ ସରିଥିଲା, ଆଉ ବାକି ବଳକା ବିଷୟ ଆମେ କଣ ଜାଣିନଥିଲୁ। ସେ ସାର୍ ଆଜି ପାଉଛନ୍ତି 70,000 ଟଙ୍କା। ତେଣୁକରି ସେମାନେ ପରିଶ୍ରମ କରୁଛନ୍ତି, ୱାର୍କ କରୁଛନ୍ତି, ପରିଶ୍ରମ କରୁଛନ୍ତି, ତାପରେ ସେମାନେ କୋଚିଂ କରୁଛନ୍ତି। ଯଦି କୌଣସି ପିଲା ଯଦି ଆମ ପାଖକୁ ପଢିବା ପାଇଁ ଆସିଲେ, ଯଦି ମୁଁ ହଁ ଠିକ ଅଛି, ମୋରି ଭଳି ଅନେକ ପିଲାମାନେ ଯେଉଁମାନେ ଆଜି ପାଠ ପଢିଛନ୍ତି, ଶିକ୍ଷକ ହେବା ପାଇଁ ଇଚ୍ଛା ରଖିଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ଶିକ୍ଷକ ହୋଇପାରି ନାହାନ୍ତି, କେବେ ଭବିଷ୍ୟତରେ ଶିକ୍ଷକ ହେବେ, ସେମାନଙ୍କର ବି ଅଧିକାର ଅଛି, ପାଠ ପଢ଼ିବା ବି ଅଧିକାର ଅଛି। ସେମାନେ ତ ଆପଣଙ୍କ ଭଳିଆ ଗୋଟେ ଦିନରେ 1500 ଟଙ୍କାରୁ 2000 ଟଙ୍କା ସେ ପାଇପାରୁଛନ୍ତି। ବର୍ଷ ସାରା, ମାସ ସାରା ସେ ଗପି ଗପିକିରି କୋଉଠି ସେ ପାଉଛନ୍ତି? ଆପଣ ମାନେ ଟୋଟାଲ ଉପରେ 10,000 ଟଙ୍କାରୁ 15,000 ଟଙ୍କା ସେ ପାଉଛନ୍ତି। ଦେଖନ୍ତୁ, ଆପଣଠାରୁ କେତେ କମ୍ ସେମାନେ ପାଉଛନ୍ତି। ଆପଣଙ୍କର 5 ଦିନର ଦରମା ତାଙ୍କର ଗୋଟେ ମାସକର ଦରମା ସହିତ ସମାନ। ଆପଣଙ୍କର ମାସକର ଦରମା, 2 ମାସର ଦରମା ସେମାନଙ୍କର ବର୍ଷକର ଦରମା ସହିତ ସମାନ। ତେଣୁକରି ଆପଣମାନଙ୍କର ଏତେ ଲୋଭ କ'ଣ ପାଇଁ ହେଉଛି? ଯଦି ଆପଣମାନେ ସ୍କୁଲରେ ଭଲ ପାଠ ପଢ଼ଉଛନ୍ତି, ପିଲାଙ୍କୁ ଭଲସେ ଦେଖୁଛନ୍ତି, ତାହେଲେ ପର୍ସନାଲି କୋଚିଂ ସେଣ୍ଟର କାହିଁକି କରୁଛନ୍ତି? ମୋ ପ୍ରଶ୍ନଟିକୁ ଉତ୍ତର ଦିଅନ୍ତୁ। କୋଚିଂ ସେଣ୍ଟର ବାହାରେ ଯଦି ଆପଣଙ୍କ ପାଖକୁ ପିଲା ଯାଉନାହାନ୍ତି, ଜୋର ଜବରଦସ୍ତି କରିକି ପିଲାଙ୍କୁ ନେଉଛନ୍ତି, ଏଇଟା କେତେ ଦୂର ଠିକ? ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ କଥା ପଚାରିବା ପାଇଁ ଚାହେଁ। ଯଦି ଏ ଭିଡ଼ିଓଟା ମୋର ଅନ୍ୟମାନେ ଦେଖୁଛନ୍ତି, ଗୋଟେ ବିଚାର କରିବେ। ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ କଥା ପଚାରିବା ପାଇଁ ଚାହେଁ, ଯଦି ଆପଣ ଏତେ ଟଙ୍କା ଲେଖା ଶିକ୍ଷକମାନଙ୍କୁ ପ୍ରଦାନ କରୁଛନ୍ତି, ନିଜର ସ୍କୁଲ ଶିକ୍ଷକ ହେଇକିରି ପିଲାମାନଙ୍କୁ ଡରାଇ ଧମେଇ ଦେଇକି ଯୋଉ କୋଚିଂ ସେଣ୍ଟର କରୁଛନ୍ତି, ଏଇଟା କାହିଁକି ଆପଣ ବିରୋଧ କରୁନାହାନ୍ତି? ଆ ପାଇଁ କିଛି ରୁଲ ରେଗୁଲେସନ କ'ଣ ପାଇଁ କରୁନାହାନ୍ତି? ପ୍ରାଇଭେଟର ମୁଁ ଦେଖିଛି, ପ୍ରାଇଭେଟ କାହିଁକି ଭଲ, ଗଭର୍ଣ୍ଣମେଣ୍ଟ କାହିଁକି ଖରାପ ମୁଁ କହୁନି। ମୁଁ ବି ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଥିବା ଜଣେ ଷ୍ଟୁଡେଣ୍ଟ। ମୁଁ ପ୍ରାଇଭେଟ ସ୍କୁଲରେ ପଢିନି। ଯେତେକ ଶିକ୍ଷକମାନେ ନିଜର ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନ ପଢ଼ାଇ କାହିଁକି ପ୍ରାଇଭେଟରେ ପଢୁଛନ୍ତି, ଆର ସିକ୍ରେଟ ମୁଁ ଜାଣି ସାରିଲିଣି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏମାନଙ୍କର ମୋଟିଭ ନାହିଁ, ପଢ଼େଇବା ପାଇଁ ମୋଟିଭ ନାହିଁ। କାହିଁକି ନା ଯେତେବେଳେ ତାଙ୍କର 3500, ମାନେ 500 ଟଙ୍କା ଏତିକି ଯୋଉ ମିନିମମ୍ ଦରମାଟା ଅଛି, ସିଧାସଳଖ ବ୍ୟାଙ୍କ ଖାତାକୁ ଯାଉଛି ପଳେଇ। ପାଠ ପଢେଇଲେ ପାଇବେ, ନ ପଢେଇଲେ ବି ପାଇବେ। ସେଥିପାଇଁ ସେମାନଙ୍କର ଗୁରୁତ୍ୱ ନାହିଁ। ସେ ଦେଖିଲେ ଆମେ ନିଜେ ପ୍ରାୟ ମାନେ ଗଭର୍ଣ୍ଣମେଣ୍ଟରେ ପଢଉଛୁ, ଆମ ପିଲାଙ୍କୁ ତ ପାଠ ପଢଉନୁ, ଆମ ପିଲାଙ୍କୁ ନେଇ ସରସ୍ୱତୀ ଶିଶୁ ମନ୍ଦିର ପଢେଇବୁ, ଡିଏଭି ପବ୍ଲିକ ସ୍କୁଲରେ ପଢେଇବୁ, ବଡ଼ ବଡ଼ ନାମୀ ଦାମୀ ସ୍କୁଲରେ ପଢେଇବୁ। କିନ୍ତୁ ସେଇ ସ୍କୁଲରେ ଆପଣମାନେ ପିଲାଙ୍କୁ କାହିଁ ପଢଉନାହାନ୍ତି? ମୁଁ ଆପଣମାନଙ୍କୁ ଗୋଟେ ଗୁରୁତ୍ୱ ମାନେ ଗୋଟେ ବଡ଼ ପ୍ରଶ୍ନ ପଚାରେ, ଯଦି ଆପଣମାନେ ଏତେ ପରିଶ୍ରମ କରୁଛନ୍ତି, ଏତେ ପିଲାଙ୍କୁ ପାଠ ପଢଉଛନ୍ତି, ତାହେଲେ ନିଜର ପିଲାଙ୍କୁ ନେଇ କାହିଁକି ବାହାରେ ପଢଉଛନ୍ତି? ଯଦି ଆପଣମାନେ ସ୍କୁଲରେ ଏତେ ଭଲ ପାଠ ପଢଉଛନ୍ତି, ସ୍କୁଲ ବାଦେ କାହିଁକି ପର୍ସନାଲି କୋଚିଂ ସେଣ୍ଟର କାହିଁକି କରୁଛନ୍ତି? ପିଲାମାନଙ୍କୁ ଧମକ ଚମକ ଦେଇ କାହିଁକି ନେଉଛନ୍ତି? ତେଣୁକରି ଯୋଉ ସିଷ୍ଟମ ଯୋଉ ବାହାରିଲା, ଯୋଉ ସମେଟିଭ ଆସେସମେଣ୍ଟ 1, ସମେଟିଭ ଆସେସମେଣ୍ଟ 2, ଶିକ୍ଷକମାନଙ୍କ ହାତରେ କିଛି ମାର୍କ ରହିଲା, ସେମାନେ ଆହୁରି ସୁବିଧା ହେଲା। ସେମାନେ ପିଲାମାନଙ୍କୁ ଧମକା ଧମକି କରି ପିଲାମାନଙ୍କ ହାତ ରଖିଲେ, ମନ ଇଚ୍ଛା ମାର୍କ ଦେଇଦେଲେ। କିନ୍ତୁ ଆପଣମାନଙ୍କୁ ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ମାର୍କ ଏବେ ଦେଇ ଦେଇପାରିବେ। ଗୋଟେ ପିଲାକୁ ଆପଣ 600 ମାର୍କରୁ 580 ମାର୍କ ଦେଇପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତା ଫ୍ୟୁଚର କଥା ଆପଣ ଚିନ୍ତା କରୁଛନ୍ତି କି? ଫେକ୍ ସାର୍ଟିଫିକେଟ ବନାଇ, ଫେକ୍ ମାର୍କ ଦେଇ ଗୋଟେ ପିଲାର ଭବିଷ୍ୟତକୁ ଆପଣମାନେ ହିଁ ନଷ୍ଟ କରୁଛନ୍ତି। ଗୋଟେ ପିଲା ଯଦି ନା ଠିକରେ ପାଠ ପଢିକିରି ଯଦି 600 ମାର୍କ ନା 200 ମାର୍କ ରଖିଥିବ, ତାର ବହୁତ କାମରେ ଆସିବ। କିନ୍ତୁ ଆପଣଙ୍କ ଠାରୁ ମିଛ ମାର୍କ ନେଇ 580 ମାର୍କ, 560, 570 ମାର୍କ ନେଇ ସେ ପିଲା ତା ଫ୍ୟୁଚର କିଛି କରିପାରିବନି। ବୁଝିହେଉଛି? ତେଣୁକରି ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆମର କେନ୍ଦ୍ରାପଡ଼ା ଜିଲ୍ଲା ଡିଓ ହଉ, ଅଫିସ ବା ଶିକ୍ଷା ଅଧିକାରୀ ଯେଉଁମାନେ ସବୁ ଅଧିକାରୀମାନେ ଅଛନ୍ତି, ଆପଣ ତଦନ୍ତ କରନ୍ତୁ। ବିଭିନ୍ନ ପ୍ରକାର ହାଇସ୍କୁଲ ଉପରେ, ମାଇନର ସ୍କୁଲ ଉପରେ ତଦନ୍ତ କରନ୍ତୁ। ଏମାନେ କାହିଁକି ସରକାରୀ କର୍ମଚାରୀ ହେଇ ମଧ୍ୟ ଏମାନେ କାହିଁକି କୋଚିଂ ସେଣ୍ଟର କରୁଛନ୍ତି? ଯଦି ପିଲାମାନଙ୍କୁ ପଢଉଛନ୍ତି, ଆପଣ ତ ତାଙ୍କୁ ତ ଗୋଟେ ପିଲା ପିଛା, ଆଉ ଗୋଟେ କଥା ମୁଁ ବଡ଼ କଥା ପଏଣ୍ଟ ମୁଁ କହୁଛି, ଗୋଟେ ପିଲା ପିଛା ସେମାନେ 2000 ଟଙ୍କାରୁ 3000 ଟଙ୍କା ନେଉଛନ୍ତି ପର ମାସରେ। କାରଣ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ନାହିଁ, 10-15 ଜଣ ଶିକ୍ଷକ ଅଛନ୍ତି। 35,000 500ରେ ଗୁଣି ଦିଅନ୍ତୁ, 100 200ରେ ହରି ଦିଅନ୍ତୁ, କେତେ ବାହାରୁଛି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ମୁଁ ମିନିମମ୍ କହୁଛି 2000 3000 ଟଙ୍କା ଗୋଟେ ପିଲା ପିଛା ପଡୁଛି, ଯୋଉଟା କି ଆମେ ଯୋଉମାନେ ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କୁ ଗୋଟେ ଅନୁରୋଧ କରୁଛି, ବିଶେଷ କରି ଯେଉଁମାନେ ଶିକ୍ଷକ ହେବା ପାଇଁ ଆଶା ରଖିଛନ୍ତି କିନ୍ତୁ ଆଜି ପାଇଁ ଶିକ୍ଷକ ନ ହୋଇ କୋଚିଂ ସେଣ୍ଟର କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସିକିରି କମେଣ୍ଟ କରାନ୍ତୁ ଯେ ମୁଁ ଏ ଭିଡ଼ିଓ ମାଧ୍ୟମରେ ଯାହା କହିଲି ଏଇଟା ସତ କି ମିଛ କଥା। ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ଯାହାକି ଆମ ଉପରେ ବହୁ ପରିମାଣରେ ପ୍ରଭାବ ପକାଉଛି। ତେଣୁକରି ଆପଣମାନଙ୍କ ଭଳି ଆମର ମଧ୍ୟ ଗୋଟେ ପରିବାର ଅଛି। ଆପଣମାନେ ଯେମିତି ଚାହୁଁଛନ୍ତି, ଆମେ ମଧ୍ୟ ସେମିତି ଚାହୁଁଛୁ। ତେଣୁକରି ଆପଣମାନେ ଗୋଟେ କାମ କରନ୍ତୁ। ସମସ୍ତଙ୍କର ଧର୍ମ ହେଉଛି ପାଠ ପଢ଼ିବା। ପାଠ ପଢ଼ା ପରେ ନିଜେ ଧ୍ୟାନ ଦେବା ଦରକାର ହାଇସ୍କୁଲ ଟିଚର ଆଉ ଉଭୟ କୋଚିଂ ସେଣ୍ଟର ଯେଉଁ ଟିଚର ମାନେ ଅଛନ୍ତି। ସେମିତି ହେଲେ ପିଲାଟି ଭଲ ପାଠ ପଢ଼ିବ। ଯେ ତୋର ମୋର କରିକିରି କଲେ କ'ଣ ହବ ନା, ପିଲାମାନେ ଖରାପ ହେବେ। ପିଲାମାନଙ୍କୁ ଖରାପ କେହି ଶିଖଉନାହାନ୍ତି, ଆପଣମାନେ ହିଁ ଖରାପ ଶିଖଉଛନ୍ତି। ଆଉ ଗୋଟେ କଥା ହେଉଛି, ମୁଁ ଏଇ ରିସେଣ୍ଟଲି କିଛି ଦିନ ହେଲା ଜଣେ କ୍ଲାସ୍ 8ର ଗୋଟେ ପିଲା ଆସିଥିଲା ମୋ ପଢ଼ିବା ପାଇଁ। ଗୋଟେ 8 କ୍ଲାସ୍ର ପିଲା ଆସିଥିଲା। ତାକୁ ସାଙ୍ଗେ ସାଙ୍ଗେ ଜଣେ ସାରେ ଶିଖେଇକିରି ନେଇ ପଳେଇଲେ ଯେ ଏଠି କ'ଣ ପାଠ ପଢୁଛୁ, ଚାଲ ମୋ ପାଖେ ଚାଲେ, ମୁଁ ତୋତେ ଭଲ ମାର୍କ ଦେଇଦେବି। ଆଉ ଏବେ ରିସେଣ୍ଟଲି 10th ପିଲାର ଜଣେ ପିଲା ଜଣେ ଆସି ପଢ଼ିବା ପାଇଁ ଆସିଥିଲା। ତାକୁ ମଧ୍ୟ ଯାଇ ତା ଗାର୍ଡ଼ିଆନ ମଧ୍ୟ କୁହାବୁଲା କରିଥିଲେ ଯେ ଆମ ପାଖକୁ ଚାଲ, ଆମେ ଭଲକିରି ପଢ଼େଇବୁ। ତେଣୁକରି ଆପଣମାନେ ବୁଝିବା ଦରକାର ଯେ ପିଲାମାନଙ୍କର ଯୋଉଠି ଯାହାର ଇଚ୍ଛା ହେଉଛି, ସେମାନେ ସେଇଠି ପାଠ ପଢ଼ିବା ପାଇଁ ଯାଆନ୍ତୁ। ଆପଣମାନେ କ'ଣ କରୁଛନ୍ତି ନା, ଜୋର ଜବରଦସ୍ତି ଆଣିକିରି କ'ଣ କରୁଛନ୍ତି ନା, ଆମ ପାଖକୁ ଆସ, ପାଠ ପଢ଼, ଭଲ ମଣିଷ ହୁଅ। ତାହେଲେ ଆପଣମାନେ ଯଦି ଏତେ ଭଲ ମଣିଷ ଅଛନ୍ତି, ଭଲ ମାନେ ମଣିଷ ଅଛନ୍ତି ନା, ଆପଣମାନେ ଭଲ ଶିକ୍ଷା ଦିଅନ୍ତୁ ପିଲାମାନଙ୍କୁ, ଖରାପ ଶିକ୍ଷା କାହିଁ ଦେଉଛନ୍ତି? ଆପଣମାନେ ଶିଖଉଛନ୍ତି ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଆପଣ ଶିଖଉଛନ୍ତି, କିନ୍ତୁ ଆପଣ ଭୁଲ କାମ ହିଁ କରୁଛନ୍ତି। ତେଣୁକରି ଆପଣମାନେ ଦେଖନ୍ତୁ, ପିଲାମାନଙ୍କୁ ଖରାପ ବାଟକୁ ହିଁ ନେଉଛନ୍ତି। ତାର ଆଉ ଗୋଟେ କଥା ମୁଁ କହୁଛି, ଯେତକ ମାନେ କୋଚିଂ ସେଣ୍ଟର ଯେଉଁ ଶିକ୍ଷକମାନେ କରୁଛନ୍ତି, ପ୍ଲିଜ୍ ଆସି କମେଣ୍ଟ କରନ୍ତୁ। ଆଉ ଆମର ଗୋଟେ ୟୁନିଟ୍ ଗଢ଼ିବା ଆଉ ଏଇମାନଙ୍କ ଉପରେ ବିରୁଦ୍ଧରେ ଆମେ ଲଢ଼େଇ କରିବା। ତେଣୁକରି କେତେ ଦିନ ଆଉ ଚୁପ୍ ରହିବା? ଚୁପ୍ ରହିଲେ କିଛି ହେବନି। ତେଣୁକରି ସେମାନେ ଯେମିତି ଆନ୍ଦୋଳନ କରୁଛନ୍ତି ଯେ ଆମର ମାନେ 35,500 ଟଙ୍କା ହଉନି, ଆହୁରି 50,000 ବଢ଼ାନ୍ତୁ, ଆନ୍ଦୋଳନ କରୁଛନ୍ତି। ସେଟା ଆମ କୋଚିଂ ସେଣ୍ଟର ଆମେ କରୁଛୁ, ଆମ ପିଲାମାନଙ୍କୁ ନେଇ ସେମାନେ ପଢ଼େଇକି ମାନେ ଆମ ଜୀବିକାକୁ ସେ ମାରି ଦେଉଛନ୍ତି। ତେଣୁ ଆମେ ମଧ୍ୟ ସେମାନଙ୍କ ପ୍ରତି ଲଢ଼େଇ କରିବା ଦରକାର। ତେଣୁକରି ଏ ସରକାର ତ ବୁଝୁନି ନା, କଥା ବୁଝୁନି, ଦରମା ବଢ଼େଇ ଚାଲିଛି। ସେଇଭଳି ପିଲାମାନଙ୍କୁ କେତେ ପାଠ ପଢ଼ଉଛନ୍ତି, ତାକୁ ମଧ୍ୟ ତଦାରଖ କରିବା ଉଚିତ। ତେଣୁକରି ଆପଣମାନଙ୍କର ବିଚାର ଆଉ ମୋ ଚ୍ୟାନେଲ ଥିବା 1500 1600 ଯେଉଁ ଗୁରୁଜନ ମାନେ ଅଛନ୍ତି, ଆପଣମାନଙ୍କୁ ମୋର ନମସ୍କାର। ଆଉ ଯଦି ମୋର କିଛି ଭୁଲ ହେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ। ତେଣୁକରି ମୁଁ ଯାହା ବି କହୁଛି, ପୁରା ଏକଦମ ସତ କଥା କହୁଛି। ତେଣୁକରି ଆପଣମାନେ କେବେ ହେଲେ ଏ ବିଷୟରେ କେବେ ଚିନ୍ତା ହିଁ କରିନାହାନ୍ତି। ଆପଣମାନେ ଭାବୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି ତାଙ୍କୁ, ଟ୍ୟୁସନ୍ ପଇସାକୁ ଆମେ ଦେଉଛୁ। ତେଣୁକରି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦଉନି। ଗଭର୍ଣ୍ଣମେଣ୍ଟ କୋଉଠି ନେଉଛି? ଆମରି ଠାରୁ ଆମରି ପଇସା ଟ୍ୟାକ୍ସ ଆକାର ନେଇକି ସେମାନଙ୍କୁ ଦେଉଛି। ଆମର ସମସ୍ତଙ୍କର ଅଧିକାର ଅଛି ଲଢ଼େଇ କରିବା। ଆମ ପିଲାକୁ ଭଲ ମଣିଷ କରିବା ପାଇଁ ହେଲେ ଇଏ ସବୁ ଟିକିନିଖି କଥା ବର୍ତ୍ତମାନ ତଦନ୍ତ କରିବା ଦରକାର, କ'ଣ ପିଲାମାନେ ପାଠ ପଢୁଛନ୍ତି, କ'ଣ ନାହିଁ। ତେଣୁକରି ସେମାନଙ୍କୁ ଚାଲାକ ଆମେ ହିଁ କରାଉଛୁ। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।